ଆଳୁ ପରେ କନ୍ଦାଇଲାଣି ପିଆଜ ରସୁଣ। 60 ଟଙ୍କା ଛୁଇଁଲା ପିଆଜ, 400 ଛୁଇଁଲା ରସୁଣ। ବେଲଗାମ ଦରଦାମକୁ ନେଇ ଚିନ୍ତାରେ ଖାଉଟି। 8 ଦିନରେ ଆକାଶ ଛୁଆଁ ପିଆଜ ଓ ରସୁଣ ଦର। ଆଳୁ ଦର ସାମାନ୍ୟ କଟିଥିବା ବେଳେ ପିଆଜ ଓ ରସୁଣ ଦରକୁ ନେଇ ଚିନ୍ତାରେ ଖାଉଟି। ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଆଜ କିଲୋ 60 ଟଙ୍କାରୁ ଅଧିକରେ ବିକ୍ରି ହେଉଛି। ରସୁଣ ଦର ମଧ୍ୟ ହଠାତ୍ ବଢ଼ିଯାଇଛି। ସପ୍ତାହ ତଳେ କିଲୋ 200 ଟଙ୍କା ଭିତରେ ଥିବା ରସୁଣ ଦର ଏବେ ଦୁଇଗୁଣା ବଢ଼ିଯାଇଛି। ଖୁଚୁରା ବଜାରରେ ରସୁଣ କିଲୋ 360ରୁ 400 ଟଙ୍କାରେ ବିକ୍ରି ହେଉଛି। 100 ଗ୍ରାମ ରସୁଣର ଦାମ 40ରୁ 50 ଟଙ୍କା ନେଉଛନ୍ତି ଦୋକାନୀ। 1 କିଲୋ ଜାଗାରେ 250 କିଣୁଛନ୍ତି ଗ୍ରାହକ। ବ୍ୟବସାୟୀ କହୁଛନ୍ତି, ବର୍ଷା ଓ ବନ୍ୟା ଯୋଗୁଁ ଆସିପାରୁନି ଗାଡ଼ି, ସେଥିପାଇଁ ବଢ଼ୁଛି ଦର। ନୂଆ ଅମଳ ବାହାରିବା ଯାଏଁ ଦର ଏଭଳି ଉଚ୍ଚା ରହିବ। ପିଆଜ ପାଇଁ ଆନ୍ଧ୍ର ଓ ନାସିକ ଉପରେ ନିର୍ଭରଶୀଳ। ବର୍ଷା ଓ ବନ୍ୟା ଯୋଗୁଁ ସେଠାରୁ ପିଆଜ ଆସିପାରୁନାହିଁ। ମଣ୍ଡିରେ ଦର ଉଞ୍ଚା ରହୁଛି, ସେଥିପାଇଁ ଅଧିକ ଦରରେ ବିକ୍ରି ହେଉଛି। ସେପଟେ ରସୁଣ ପାଇଁ ୟୁପି ଓ ଗୁଜରାଟ ଉପରେ ନିର୍ଭର କରିବାକୁ ପଡୁଛି। ଚଳିତ ବର୍ଷ ଅମଳ କମ୍ ଯୋଗୁଁ ଦର ଲଗାତାର ଭାବେ ଉଚ୍ଚା ରହୁଛି। ଏପଟେ ନୂଆ ଫସଲ ଅମଳ ଡେରି ଅଛି। ନୂଆ ଫସଲ ବଜାରକୁ ଆସିବା ଯାଏଁ ଏଭଳି ଉଚ୍ଚା ଦର ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଏହାର ଅର୍ଥ ଆହୁରି 2 ମାସ ଉଚ୍ଚ ଦରରେ ପିଆଜ ରସୁଣ ବିକ୍ରି ହେବ। ଗତବର୍ଷ ଅଦା ରସୁଣ 700 ଟଙ୍କା ଛୁଇଁଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।